ଲୋକ ଆକ୍ଚୁଆଲି କହିଲେ ଯେ ମୁଖ୍ୟମନ୍ତ୍ରୀ ଯିଏ ଜଣେ ଆରଏସଏସ୍ ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ,
ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆରଏସଏସ୍ ସଂଘରୁ ବିଲଙ୍ଗ କରୁଛନ୍ତି, କାଳେ ପୁଣି ଯଦି ମୋ ଭଳିଆ କେତେ ଜଣ ଏମିତି ଚରଣଚୁତିଆ ହାବୁଡ଼େ ପଡ଼ିଯିବେ, କାଳେ ମୋ ତବଲାଟା ପୁରା ଓଲଟାରେ ବଜେଇବେ। ତୋ ଭଳିଆ ଡହରା, ମାନେ ତୋ ଭଳିଆ ଜନ ଡହରା, ଜନ୍ମରୁ ଡହରା, ଖାଲି ମାନେ ତୁ ବିଶ୍ୱାସ କର, ତୁ ଖାଲି ମାଡ଼ ଘରେ ଗୁଆ ପକେଇ ନିମନ୍ତ୍ରଣ କରୁଛୁ। ଜମା ସେମିତି ଭୁଲଭାଲ କରନି। ପୁଣି କିଳା ଯାଉଛି, କିଳା ବାଟରେ ତୁ ହୁଇସିଲ ମାରିକିରି ପଛପଟକୁ ଗୁଆ ଦେଇ ନିମନ୍ତ୍ରଣ କରୁଛୁ। ଆଉ ସିଏ ଯେତେବେଳେ ପଶିବ ଆଉ ତୁ ସମ୍ଭାଳି ପାରିବୁନି। ଯେମିତି ପଶିଥିଲା ଆମ ପାଇଁ ସମୟରେ, ହେତୁବାଦୀ ସମୟରେ, ସେଇଭଳିଆ କରିଦେବେ ଲୋକ। ତୁ ସେମିତି ଜମା ଭୁଲଭାଲ କରନା, ତୋ ବେଳା ଖରାପ ପଡ଼ିଯିବ। ତୁ ଘରେ ବସ। କୁଆଡ଼େ ଏମିତି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ ମୋତେ କିଏ ଗୋଟେ କ'ଣ ଗୋଟେ ଇନକମ୍ ଆସିଯିବ ସାଇଡ଼ରୁ, ମୁଁ ଖାଇଲି ପିଇଲି ବସିଲି, ପୁଣି ଯେତେ ପଇସା ସରିଯିବ ପୁଣି ଗୋଟେ ଏମିତି କଣ୍ଟ୍ରୋଭର୍ସି କରିକି ପୁଣି ଇନକମ୍ କିଛି କରିବି। ତ ଧନ୍ଦା ହେଉଛି ଏଇଆ, ତୁ ଏମିତି କଣ୍ଟ୍ରୋଭର୍ସି କରି ଇନକମ୍ କିଛି କରିବାକୁ ଚାହୁଁଛୁ। କାହା ଯାହା କାମ ଧନ୍ଦା କରୁଛୁ କରୁଛୁ, ନ କରିପାରୁଛୁ ଘରେ ବସ।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଆଉ ତୋ ଭଳିଆ ଗୋଟେ ଦୋଗଲା ମୁଖ୍ୟମନ୍ତ୍ରୀ ହବା କଥା? ଆରେ ତୁ ମୁଖ୍ୟମନ୍ତ୍ରୀ ବିଷୟରେ କ'ଣ ଜାଣିଛୁ? ତୁ ଖାଲି ମାନେ ବିଶ୍ୱାସ କର, ମାଡ଼ ଘରେ ଖାଲି ଶଳା ତମେ ଗୁଆ ପକଉଛ। ତମକୁ ଆଉ ମାନେ ପାଟି ତ ଖରାପ କରୁଛୁ, କ'ଣ ତତେ କହିବି?
ଆଜ୍ଞା, ମୋହନ ମାଝୀ ତାଙ୍କ ଇତିହାସ ପଢ।
ହଁ, ତାଙ୍କ ଅତୀତ ଇତିହାସ ପଛରେ ପଡ଼ିବ, ତୋ ଇତିହାସଟା ବା ଲୋକ 3 ବର୍ଷ ତଳୁ ପଢ଼ି ସାରିଛନ୍ତି। ଗଣେଶ ଦାସଟା କ'ଣ ଶଳା ଘରେ ବାହାର କଲେଣି, ତୁ ଆସି ଆମ ଫେରେ ଗୋଟାକୁ ମାନେ କ'ଣ ଆଉ ତତେ କହିବି ତତେ।
ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି। ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ ଓଡ଼ିଶାବାସୀକି ମୋର ପ୍ରଶ୍ନ,
ତୁ କ'ଣ ପ୍ରଶ୍ନ କରିବୁ? ଓଡ଼ିଶାବାସୀ ତତେ ପ୍ରଶ୍ନ କରୁଛନ୍ତି। ତୁ ହେତୁବାଦୀ ଦଳରୁ ତତେ ତଣ୍ଟିଆ ମାରି ବିଦା କରିଛନ୍ତି ନା କୌଣସି ଗୋଟେ ଶୋ କଜ ନୋଟିସ୍ ଦେଇ ବିଦା କଲେ ନା ତତେ ଜାବଡା ମାରିକି ବିଦା କଲେ ନା ଗୋଇଠା ଦେଇ ବିଦା କଲେ? ଆମ ଓଡ଼ିଶାବାସୀଙ୍କର ତତେ ପ୍ରଶ୍ନ, ତୁ ହେତୁବାଦୀ ଦଳରୁ ବିଦା ହେଲୁଣି ନା ନାହିଁ ଅଛୁ?
ଯୋଉ ମୋହନ ମାଝୀ ନିରୀହ
अबे जल्दी बोल, कल सुबह पनवेल निकलना है।
କୋମଳ ଶିଶୁ ଓ ଗ୍ରାମ ଷ୍ଟେନ୍ ହତ୍ୟାକାଣ୍ଡର ଯୋଉ ଆସାମୀ ପାଇଁ ଯୋଉଭଳି ଭାବରେ ଧାରଣାରେ ବସିଥିଲା ଏବଂ ସେ ଯୋଉ ଦାରା ସିଂ, ଯୋଉ ଗୋଟେ ନୃଶଂସ 90 ଦଶକର ଯିଏ ସବୁଠୁ ବଡ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯୋଉଭଳି ଭାବରେ ଜେଲ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଯାଉଛି।
मुंह थोड़ा सोच कर चलाया करो, वरना गर्दन उखाड़ दूंगा।
ବିଶ୍ୱାସ କର, ତତେ ମୁଁ ଏପର୍ଯ୍ୟନ୍ତ ତୁ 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 କାହିଁ କହୁଥିଲି ଜାଣିଛୁ? କାହିଁକିନା ତୁ ଗୋଟେ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବା ଜାଣିନୁ। ତୁ ସମ୍ମାନଟା ତୁ ଦବା ଜାଣିନୁ, ତତେ ସମ୍ମାନ ପାଇବୁ କୁଆଡ଼ୁ?
सही पकड़े।
ତେଣୁ ତୁ ଯେଉଁ କହିଲୁ ଯେ ତାଙ୍କ ପାଇଁ ଗୋଟେ କୋମଳ ଶିଶୁକୁ, ଗୋଟେ ଦାରା ସିଂ ଭଳି ଗୋଟେ ନୃଶଂସ ଲୋକକୁ, ଗୋଟେ ରାକ୍ଷସକୁ ସେ ପ୍ରୋଟେକ୍ଟ କରିବା ପାଇଁ ଯାଇକି ଧାରଣା ଦେଇଥିଲେ। ଆଚ୍ଛା, ତୁ କାହାକୁ ପ୍ରୋଟେକ୍ଟ କରିବା ପାଇଁ ଯାଇ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରୁଥିଲୁ? ତତେ କିଏ ଅଧିକାର ଦେଇଥିଲା ରେ ଦଲାଲ? କେତେ ନମ୍ବର ଦଲାଲ? ତତେ କିଏ ଅଧିକାର ଦେଇଥିଲା ତୁ ଜଗନ୍ନାଥ ସଂସ୍କୃତିକୁ ଲୋକଙ୍କ ସହିତ, ଲୋକଙ୍କ ଇମୋସନ ସହିତ, ଜଗନ୍ନାଥ ସଂସ୍କୃତିର ଯେଉଁମାନେ ବନ୍ଧା ହେଇଛନ୍ତି ଓଡ଼ିଶାର 4.5 କୋଟି ଲୋକଙ୍କ ସହିତ ଇମୋସନ ସହିତ ତୁ ଖେଳୁଥିଲୁ? ଆଁ, ତତେ କିଏ ଅଧିକାର ଦେଇଥିଲା? ନା ନା, ତୁ ଗୋଟେ ମହାନ ଗାଲୁଆ, ତୁ ଗୋଟେ ମହା ଗାଲୁଆ। ତୁ ମାନେ ତୁ ବିଶ୍ୱାସ କର, ତୋ ବେଳା ଓଲଟି ଗିନତି ତୋର ଚାଲୁ ହେଲାଣି। ତୁ ତୋର ଚୁପଚାପ ରହ, ନହେଲେ ବେଶୀ ଉତ୍ପାତ ହବୁ। ପୁଣି ମାନେ ତବଲା କୋଉ ପଟୁ ବାଜିବ ତୋର ତୁ ଜାଣିପାରିବୁନି।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା। ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ।
Yeah. Keep your voice down. मैं आ जाऊं क्या अपनी पर? अब मैं बोलता हूं तेरे को।
गोली मार दूंगा, एक लाइव बोल रहा हूं।
ହଁ, ମୁଖ୍ୟମନ୍ତ୍ରୀ ଯଦି ନୃଶଂସ ହେଲେ ଆଉ ତାହେଲେ ତତେ କ'ଣ କହିବେ? ଦିଗୋଡ଼ିଆ କୁକୁର।
ତମ ମୁହଁ ଲଜ୍ଜା ସରମ କିଛି ନାହିଁ।
ରେ, ତତେ ଦିଗୋଡ଼ିଆ କୁକୁର କହିବେ, କାହିଁକିନା ତୁ ଯେଉଁ କାମଟା କରୁଛୁ ଅତୀତରେ, ବିଗତ ଦିନରେ କାମରେ ଏତେ ମହାନତା ନଥିଲା ଯେ ଲୋକ ତତେ ମୁଣ୍ଡରେ ମୁଣ୍ଡେଇକି ବୁଲିବେ, ବୁଝିଲୁ? ଲୋକ ତ ତତେ ଦେଖିଲେ ଭଟ ଭାଟ କରି ସେକିବେ। କାହିଁକି କହିଲୁ? ତୋର ଏଇ ଗାଲୁଆ ନୀତି, ଏ ମାଡ଼ଖିଆ ନୀତି ଯୋଗୁଁ ତୁ ବାଡ଼ିଆ ଗୋଟେ ଖାଇବୁ।
देखा आपने लापरवाही का नतीजा है।
ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା ଏଇଟା ଯଥାର୍ଥ ସମ୍ଭବ ନୁହେଁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହଁ, ନୃଶଂସ ବାଲାଙ୍କୁ ଆଣି ମୁଖ୍ୟମନ୍ତ୍ରୀ କରିବା ଯଥାର୍ଥ ସମ୍ଭବ ନୁହେଁ। ଇଏ ଗୋଟେ ଭାରି ଗୋଟେ ମହାନ ଜ୍ଞାନୀଟା, ତେଣୁ କାହାକୁ ମୁଖ୍ୟମନ୍ତ୍ରୀ କରିଥାନ୍ତେ ଏଇଭଳିଆ ଚୋରଟାକୁ ପଚାରିଥାନ୍ତେ। ଚୋର ଭଳିଆକୁ କାହିଁ କହିଲି? ଆପଣ ଦେଖନ୍ତୁ, ହେତୁବାଦୀ ସମୟରେ ଯଦି ଭିଡ଼ିଓ ନ ଦେଖିଛନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ 2ଟା 3ଟା ଭିଡ଼ିଓ ଅଛି, ଆପଣ ଯାଇ ଦେଖିବେ। ଇଏ ହେତୁବାଦୀ ସମୟରେ ତାଙ୍କୁ ଲୋକ କେଉଁ ଭଳିଆ ସବୁ କୁକୁର ଭଳିଆ ଗୋଡେଇ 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 ମାନେ ତଳଠୁ ଉପର ପର୍ଯ୍ୟନ୍ତ ପିଟିକିରି ବଟୁଆ ଗୋଟାକ ବିଶ୍ୱାସ କରିନି, ଗୋଟେ ବଟୁଆର ଏଡ଼ିଟିଏ ଥିଲା, ଆଉ ଗୋଟେ ଏଡ଼େ ବଡ଼ ଭଳିଆ ହେଇଥିଲା। ଇଏ ସୋସିଆଲ ମିଡ଼ିଆରେ ଆସି କହୁଥିଲା, ମୋର ଗୋଟେ ବଟୁଆକୁ ପୁରା ବଢ଼େଇ ଦେଇଛନ୍ତି, ଗୋଟେ ଫାଳ ଛୋଟ ଅଛି, ଗୋଟେ ଫାଳ ବଢ଼ିଗଲାଣି 2.5 କେଜି 3 କେଜି। ସେମିତି ବାଡ଼ିଆ ଖାଇଥିଲା ଇଏ। ଇଏ ସେମିତି ବାଡ଼ିଆ ଖାଇବା ପାଇଁ ଇଏ ସବୁବେଳେ ନିମନ୍ତ୍ରଣ କରେ ମାଡ଼ ଘରେ ଗୁଆ ପକେଇକି।
समझ रहे हो? समझ रहे हो आप? समझ रहे हो?
ତ ସେଇଟା ତ ଲୋକଙ୍କ ଆଖିକି ଯାହା ଭାବୁଛି ଲୋକ, ମୁଖ୍ୟମନ୍ତ୍ରୀ ଲୋକ ଏ କଥା କହିଲେ କାହିଁକି?
ନାଇଁ, ଲୋକଙ୍କ ପଛ କୁଣ୍ଡେଇ ହଉଥିଲା। ଲୋକ କହିଲେ କାହିଁକି? ଲୋକଙ୍କ ପଛ କୁଣ୍ଡେଇ ହଉଥିଲା। ତୋରି ଭଳିଆ ଯାହା ପଛ କୁଣ୍ଡେଇ ହଉଥିବ ତତେ କହୁଥିବେ। ତମେ କୁଣ୍ଡିଆ କୁଣ୍ଡି ସଂସ୍ଥାରେ ଅଛ ନା, ତେଣୁ କୁଣ୍ଡିଆ କୁଣ୍ଡି ତମର ବେଶୀ ଟିକେ ଇଣ୍ଟରେଷ୍ଟ ଟିକେ ସିଆଡ଼େ ବେଶୀ। ଯଦି କାହାର ପଛ ତୋରି ଭଳିଆ କୁଣ୍ଡେଇ ହେଇଥିବ, ସିଏ ତତେ କହିଥିବ। ଭଲ ଲୋକ କାହିଁ ଯିବେ କହିବାକୁ କାହାର କ'ଣ ବିନ୍ଧା ଛିଟିକା ହଉଛି?
और अभी तो रुको, क्लाइमैक्स अभी बाकी।
ଲୋକ ଆକ୍ଚୁଆଲି କହିଲେ ଯେ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ନିରୀହ କୋମଳ ଶିଶୁର ହତ୍ୟାକାରୀ ପାଇଁ ସପୋର୍ଟରେ ଯାଇକି ଜେଲରେ ଧାରଣା ଦଉଥିଲା ଏବଂ ଯିଏ ଜଣେ ଆରଏସଏସ୍ ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ ଯୋଉଭଳି ଭାବରେ ଏଠି ସଂଘର ଆଇନ ଲଗେଇବାକୁ ଚେଷ୍ଟା କରୁଛନ୍ତି।
रुको जरा, सबर करो।
नहीं।
ହଁ, କଥାଟା ଏଠି ଆଉ କାରଣ ଆପଣମାନେ ଜାଣିଥିବେ ଆରଏସଏସ୍ ବାଲା କ'ଣ କଲେ। ଇଏ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କଲେ, ଯେତେବେଳେ ଜଗନ୍ନାଥ ସଂସ୍କୃତି ବିରୋଧରେ ଗଲେ ଚନ୍ଦ୍ରଗ୍ରହଣ ସମୟରେ, ଯେତେବେଳେ ଆପଣମାନେ ଦେଖିଥିବେ ଆମର ପୁରୀର ଯେତିକି ସବୁ ପଣ୍ଡା ପଡ଼ିଆରେ ଥିଲେ, ସେମାନଙ୍କ ଭିତରେ ୟାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ଚାଲିଲା, ଖୋଲା ମଞ୍ଚରେ ହେଲା ହଉ କି ସୋସିଆଲ ମିଡ଼ିଆରେ ହଉ କି ନ୍ୟୁଜ୍ ମାଧ୍ୟମରେ ହଉ ଚାଲିଲା। ଆରଏସଏସ୍ ବାଲା ଆକୁ ବହେ ପକେଇ ଉଠେଇ ପୁରା ପଛପଟୁ ନଡ଼ିଆ ତେଲ ମାରି ପେଲି ଦେଇଥିଲେ। ତେଣୁ ଆକୁ ଖାଲି ନାହିଁ, ଇଏ ଆମ ଫେରେ ଯେତେ ଜଣ ଥିଲେ, ହେତୁବାଦୀ ଦଳରେ ଯେତେ ଜଣ ଥିଲେ, ବହେ ବାଡ଼ିଆ ଖାଇଛନ୍ତି, ବହେ ଆକୁ ପେଲିଛନ୍ତି। ତେଣୁ ଆକୁ ଡରଟା ଅଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆରଏସଏସ୍ ସଂଘରୁ ବିଲଙ୍ଗ କରୁଛନ୍ତି, କାଳେ ପୁଣି ଯଦି ମୋ ଭଳିଆ କେତେ ଜଣ ଏମିତି ଚରଣଚୁତିଆ ହାବୁଡ଼େ ପଡ଼ିଯିବେ, କାଳେ ମୋ ତବଲାଟା ଉଲ୍ଟାରେ ବଜେଇବେ, ମାନେ ସବୁ ରିଦିମ ଗୁଡ଼ାକ ଉଲ୍ଟା ବାଜିବ, ତାଳ ଗୁଡ଼ାକ ଉଲ୍ଟାରେ ବାଜିବ, କହରବା ଜାଗାରେ ଦାଦର ବାଜିଯିବ। ତେଣୁ ଆକୁ ଡରଟା ଏଠି, ସେଥିପାଇଁ ଆର ଫାଟୁଛି।
ତାକୁ ଲୋକମାନେ ବିରୋଧ କରିବେ ଏବଂ ଏ ଯୋଉ ବିଜେଡି ବିଜେପି ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ।
ଆରେ କାହାକୁ ପିଟିବେ ନ ପିଟିବେ ସେଇଟା ପର କଥା। ବିଜେପି ବିଜେଡ଼ି କି ରାସ୍ତା ରାସ୍ତାରେ ପିଟିବେ କି ନାଇଁ, ତୁ ହାବୁଡ଼େ ପଡ଼ିଲେ ତୋ କର୍ଣ୍ଣ ମୂଳିଆ ମାରିକିରି ପୁରା ତୋ ମାନେ ଯୋଉ ଗଳା ବସେଇକିରି କହୁନୁ କି ତୋର ସେ ବିଶ୍ୱାସ କର, ତୁ ଆଗ ରାସ୍ତାରେ ପଡ଼ିଲେ ଲୋକ ତତେ ଆଗ ସେକିବେ, ବହେ ସେକିବେ, ତୋ କାନଟା ଭାଁ ଭାଁ କରି ସେକିବେ। ତୁ ଜମା ସେମିତି ଫାଲତୁ କଥାବାର୍ତ୍ତା କରନି ସୋସିଆଲ ମିଡ଼ିଆରେ। ଆଉ ତୁ କ'ଣ କହିଲୁ? ମାଡ଼ ଆକୁ ପିଟିବେ। ଆରେ ଲୋକ ତାଙ୍କୁ ପିଟିବେ ପର କଥା, ତୁ ଏମିତି ବୟାନ ତ ନା, ଲୋକ ତତେ ଖୋଜିକିରି ପିଟିବେ। ତ ମାନେ ତ ସେତେବେଳେ ହେତୁବାଦୀ ବେଳେ ତ ତଳ ପଟୁ ବାଡ଼େଇଥିଲେ, ଏବେ ତ ଉପର ପଟୁ ବାଡ଼େଇବେ, ବୁଝିଲୁ ଟି? ମାନେ ସବୁ ତୋର ଇଏ ଆଉ ଇଏ ସବୁ ଓହଳେଇ ପକେଇବେ। ତେଣୁକରି ତୁ ଯେମିତି ଅଛୁ ଆସୁଛୁ ଘରୁ, ଟିକେ ସେଫ୍ ସାଇଡ଼୍, ଟିକେ ଗାର୍ଡ଼ ଫାର୍ଡ଼ ସବୁ ପିନ୍ଧା ପିନ୍ଧି କରି ଆସୁଥା, ନହେଲେ ଶଳା କେତେବେଳେ କାହା ହାବୁଡ଼େ ପଡ଼ିବୁ। ସେ ଆରଏସଏସ୍ ଆରଏସଏସ୍ ହେଇକିରି ଆରଏସଏସ୍ ବାଲା ଗୋଟେ ବାଡ଼େଇଥିଲେ, ପୁଣି ଆରଏସଏସ୍ ଆରଏସଏସ୍ କହୁଛୁ, ପୁଣି ମୁଖ୍ୟମନ୍ତ୍ରୀ କି ତୁ କହିଲାନୁ ନୃଶଂସ ଆତଙ୍କବାଦୀ ବୋଲି କେତେବେଳେ କହିଦେବୁ ତୁ, ତୋତେ ଭରସା ନାହିଁ। ତାହେଲେ ତୋତେ ଆରଏସଏସ୍କୁ ଡରଟା ଅଛି ନା। ଆରଏସଏସ୍ ବାଲା ତୋର ତଳ ଆଡ଼ୁ ପୁରା ଫଟେଇ ଦେଇଥିଲେ ମଝିରେ, ତ 3-4 ବର୍ଷ ଗଲା, ମାନେ ସେ ସବୁ ଠିକ୍ଠାକ୍ ହେଲା ବେଳକୁ, କଣ୍ଡିସନକୁ ଆସିଲା ବେଳକୁ 3-4 ବର୍ଷ ଲାଗିଗଲା। ପୁଣି ଯଦି ଆରଏସଏସ୍ ବାଲା ତୋର ଫଟେଇ ଦେବେ, ଡରଟା ଅଛି ନା ତୋର, ତ ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ଆରଏସଏସ୍ ବୋଲି ୟାର ଏଇ ଶଳାଟାର ଏଠୁ ଫାଟୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ। ଏଇ ଯେଉଁ ଚରଣଚୁତିଆ ଅଛି ଗଣେଶ ଦାଶ, ମାନେ ଆମର ହେତୁବାଦୀର ସଂଘର ମୁଖ୍ୟ ଝୁଡ଼ିମୁଡ଼ିଆ, ଝୁଡ଼ିମୁଡ଼ିଆ ପରେ ଆମର ରଥ, ସେ ରଥ ପରେ ହେଉଛି ଇଏ 3 ନମ୍ବର। ଇଏ କେମିତି ବାହା ହେଇଥିଲା ଜାଣିଛ ନା ନାହିଁ? ଯଦି ନ ଦେଖିଛନ୍ତି ସେ ଭିଡ଼ିଓଟା ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ଏ ଭିଡ଼ିଓ ଦେଖି ସାରିଲେଣି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ଆଉ ଏତିକି କରିସାରିଲା ପରେ ପ୍ଲିଜ୍ ସେ ଭିଡ଼ିଓଟାକୁ ଟିକେ ଯାଇକି ଦେଖିବେ, ୟା ଉପରେ ଭିଡ଼ିଓଟା ଅଛି, ଏଇ ଚ୍ୟାନେଲରେ ଅଛି, ଟିକେ ଦେଖିବେ, ସେ ଭିଡ଼ିଓକୁ ବି ସେୟାର କରିବେ। ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସାର୍, ତାଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ।
ଆଉ ୟାକୁ ସିଏ ପୁରା ଠିକ୍ ରାସ୍ତାରେ ଟିକେ ପରିଚାଳିତ କରନ୍ତୁ। ଏଇଟା ଟିକେ ରାସ୍ତା ଭୁଲି ଯାଉଛି, ୟାର ସ୍ତରଟାକୁ ଏଠି ଭୁଲି ଯାଉଛି। ୟାକୁ ସୁର ବୁଢ଼ା ଠିକ୍ କଥା କହିଥିଲା, ଏଇଟା ହେଉଛି ଟଙ୍କିକିଆ ଚାଣିକିଆ କଣିକିଆ ଲୋକଟା। ତେଣୁ ୟା କଥାରେ କିଛି ଭ୍ୟାଲୁ ନାହିଁ, ଏଇଟା ଭ୍ୟାଲୁଲେସ୍। ୟା କଥାରେ ଅସରପା ଗୋଟେ ଚଢ଼େଇ ନା, ଏଇଟା ଗୋଟେ ମଣିଷ। ପୁଣି ମିଶା ଗୋଟେ ନୂଆ ଭିଡ଼ିଓ, ସେପଟେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।